ଭାରୋତ୍ତୋଳନକାରୀ କେ ରବି କୁମାର ଏବେ ଡିଏସ୍ପି। ପୁଲିସ ସେବାରେ ଡିଏସ୍ପି ପଦରେ ଆଜି ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଗ୍ରୁପ୍ ଏ ପାହ୍ୟାରେ ନିଯୁକ୍ତି ପାଇବାରେ ସେ ହେଲେ ପ୍ରଥମ କ୍ରୀଡ଼ାବିତ୍। ଶ୍ରାବଣୀ ନନ୍ଦ ଓ ଦୂତି ଚାନ୍ଦଙ୍କ ପରେ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଏହି ଅଲିମ୍ପିଆନଙ୍କ ପାଇଁ ଜୋର ଧରିଥିଲା ଦାବି।
ଶେଷରେ ପ୍ରତିଭାକୁ ମିଳିଲା ପୁରସ୍କାର। ଅଲିମ୍ପିଆନ ତଥା କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ଜିତିଥିବା କେ ରବି କୁମାରଙ୍କୁ ଡିଏସ୍ପି ପଦରେ ନିଯୁକ୍ତି ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟରେ ଗ୍ରୁପ୍ ଏ ପାହ୍ୟାରେ ନିଯୁକ୍ତି ପାଇବାରେ ସେ ହେଉଛନ୍ତି ପ୍ରଥମ କ୍ରୀଡ଼ାବିତ୍। ଏ ହେଉଛି ସେହି ମୁହୂର୍ତ୍ତ, ଯେତେବେଳେ ଦିଲ୍ଲୀ କମନୱେଲ୍ଥ ଗେମ୍ସରେ ଭାରତ ପାଇଁ ରବି କୁମାର ଆଣିଥିଲେ ସ୍ୱର୍ଣ୍ଣିମ ମୁହୂର୍ତ୍ତ। 69 କେଜି ବର୍ଗରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ସେ ଜିତିଥିଲେ। ସଫଳତାର ତାଲିକା ଢେର ଲମ୍ବା, ହେଲେ ରାଜ୍ୟ ସରକାରଙ୍କ ଘୋଷଣା କାର୍ଯ୍ୟକାରୀ ଦିଗରେ ଉଦାସୀନତା ତାଙ୍କୁ ନିରାଶ କରିଥିଲା। ଆଉ ଏବେ ଏଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭାରୋତ୍ତୋଳକ ରବି କୁମାର ଏବେ ଡିଏସ୍ପି।
ମୁଁ ବହୁତ ଖୁସି କି ଏତେ ଶୀଘ୍ର ମୋତେ ଏଇଟା ଗ୍ରାଣ୍ଟ କରିଛନ୍ତି ବୋଲି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇ ସିଏମ୍, ଚିଫ୍ ମିନିଷ୍ଟର ସାର୍ଙ୍କୁ କି ଆଜି ଫାଇନାଲି ସେ ମୋର ଆପଏଣ୍ଟମେଣ୍ଟ ପାଇଁ ବୋଲି ସେ ଡିକ୍ଲେୟାର କଲେ।
ବ୍ରହ୍ମପୁରର କେ ରବି କୁମାର ଛୋଟିଆ ସହରରୁ ଯାତ୍ରା ବିଶ୍ୱ ଦରବାର ଯାଏ। 2005 ମସିହାରୁ କ୍ରମାଗତ ସଫଳତା, ଅଜସ୍ର ସମ୍ମାନ, ହେଲେ ଅସୁସ୍ଥତା କାରଣରୁ ଆଉ ଆଗକୁ ବଢ଼ିପାରିନଥିଲେ। ଏହା ଭିତରେ ରାଜ୍ୟ ସରକାର ରବିଙ୍କ ପାଇଁ ଘୋଷଣା କରିଥିଲେ ପୁରସ୍କାର। ହେଲେ ପୂରଣ ଦିଗରେ ବିଳମ୍ବକୁ ନେଇ ଏ ଅଲିମ୍ପିଆଡ କ୍ଷୋଭ ପ୍ରକାଶ କରିଥିଲେ। ଏହାରି ଭିତରେ ସେ ଛାଡ଼ି ଦେଇଥିଲେ ନିଜ ମିଲିଟାରୀ ଚାକିରି। ବେକାର ହୋଇ ଘରେ ବସି ରହିଥିବା ରବି ନିଜର କ୍ଷୋଭକୁ ଆଣିଥିଲେ ଗଣମାଧ୍ୟମ ସାମ୍ନାକୁ।
ଆକ୍ଚୁଆଲି ମୁଁ ବି ଡିପ୍ରେସନରେ ଏଥିପାଇଁ ଅଛି କି ମୋର ଏବେ ସୋର୍ସ ବନ୍ଦ ମାନେ ହେଇଗଲା, କାହିଁକିନା ମୁଁ ମାର୍ଚ୍ଚରେ ଆର୍ମି ଛାଡ଼ିକି ଆସିଯାଇଛି। 30 to 35,000 ମୋର ଅଫ୍ ପିରିୟଡ଼ରେ ହିଁ ଖର୍ଚ୍ଚ ହୁଏ ସପ୍ଲିମେଣ୍ଟସକୁ ନେଇକରି। ଆଉ ଯେବେ ମୁଁ ଫୁଲ୍ ଫର୍ମରେ ରୁହେ, around 70 to 80,000 ମୋର ପର୍ ମନ୍ଥ ଖର୍ଚ୍ଚ ହୁଏ। ସୋ ସେଥିପାଇଁ ମୁଁ ମାନେ ଟିକେ ଅପସେଟ୍ ହେଇକି ଅଛି କି ଯେତେ ଶୀଘ୍ର ମୋତେ ଜବ୍ ମିଳିଲେ ମୁଁ ସେଇ ମୋର ସାଲାରୀକୁ ନେଇକରି ମୁଁ ମୋର ଆଉଥରେ ଗେମ୍କୁ ମୁଁ କଣ୍ଟିନ୍ୟୁ କରିବି ବୋଲି।
ଓଡ଼ିଶା କୃତି କ୍ରୀଡ଼ାବିତ୍ ନିୟମ 2015 ଅନୁଯାୟୀ ରାଜ୍ୟ ସରକାର ରବି କୁମାରଙ୍କୁ ଏବେ ଦେଇଛନ୍ତି ନିଯୁକ୍ତି। ନିକଟରେ ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦଙ୍କୁ ମଧ୍ୟ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ। ଭୁବନେଶ୍ୱର ଜ୍ୟୋତିଙ୍କ ସହ ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।